ନମସ୍କାର। ଆଜି ଆମେ କ୍ଲାସ୍ରେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3ର 6 ନମ୍ବର ପ୍ରଶ୍ନଟା କରିବା, ହେଲା। କୋଠରୀର ତାପମାତ୍ରା କହୁଛି 40 ଡିଗ୍ରୀ ସେଲସିୟସ୍ ଅଛି। ଶୀତଳୀକରଣ ଯନ୍ତ୍ର ଦ୍ୱାରା ସେ କ'ଣ କହୁଛି, ପ୍ରତି ଘଣ୍ଟାରେ ତାପମାତ୍ରା କେତେ କମେ? କହୁଛି 5 ଡିଗ୍ରୀ, ହେଲା। ଶୀତଳୀକରଣ, ତାହେଲେ ଶୀତଳୀକରଣ ଯନ୍ତ୍ର ଦ୍ୱାରା 10 ଘଣ୍ଟାରେ କେତେ ତାପମାତ୍ରା କମିବ? 5 ଡିଗ୍ରୀ ଗୁଣନ 10 ସମାନ ହେଇଗଲା 50 ଡିଗ୍ରୀ। ଏବେ କ'ଣ କରିବ? 50 ଡିଗ୍ରୀ କମ୍, ଏବେ 10 ଘଣ୍ଟା ପରେ 50 କେତେ ଏନା ତାପମାତ୍ରା ଏବେ କୋଠରୀର ହେବ କହୁଛି। ଏଇ 50 ଡିଗ୍ରୀ ଯେଉଁ କମିଗଲା, ତାକୁ କ'ଣ କରିବା? ଯାହା ତାର ଯେତେ ପ୍ରଥମରେ ଯେତିକି ଥିଲା, କେତେ ଡିଗ୍ରୀ ସେଲସିୟସ୍ ଥିଲା? ଏଠି ହେଲା 40 ଡିଗ୍ରୀ ସେଲସିୟସ୍ ଥିଲା। ତ 40 ଡିଗ୍ରୀ ସେଲସିୟସ୍ରୁ 50 ଡିଗ୍ରୀ ସେଲସିୟସ୍କୁ ବିୟୋଗ କରିଦେବା, ହେଲା। ତ ହେଲା କେତେ? 10 ଡିଗ୍ରୀ, ସରି, ଡିଗ୍ରୀ ସେଲସିୟସ୍, ହେଲା। ଉତ୍ତର, ତାର ଉତ୍ତର ଲେଖିଦେଇ, ହେଲା। ଏବେ କୋଠରୀର ତାପମାତ୍ରା ହେଲା 10 ଡିଗ୍ରୀ ସେଲସିୟସ୍ ହେବ, ହେଲା। ତାପରେ ଦେଖନ୍ତୁ, 7 ନମ୍ବର ପ୍ରଶ୍ନ କ'ଣ କହିଛି? 7 ନମ୍ବରରେ କହିଛି ଜେମ୍ସ ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବରୁ ପଶ୍ଚିମକୁ ଯାଇଛି। ଆଚ୍ଛା, ଆମେ ଯେଉଁ କ'ଣ କରୁଛୁ, ମ୍ୟାପ୍ ବ୍ୟବହାର କରିବା ଜାଣିଛେ, ହଁ। ମ୍ୟାପ୍ ଯେତେବେଳେ ବ୍ୟବହାର କରୁ, କ'ଣ ହୁଏ? ଆମର ଉପରଟା ପୂର୍ବ ଦିଗ ହୁଏ, ଏଇଟା ହେଲା, ସରି, ଏଇଟା ଉପରଟା ହେଲା ଉତ୍ତର, ଆଉ ଏଇଟା ହେଲା ପୂର୍ବ, ଆଉ ଏଇଟା ହେଲା ପଶ୍ଚିମ, ହେଲା। ତ କ'ଣ କହୁଛି? ଜେମ୍ସର ଘର କହୁଛି ଏଠି ଅଛି, ହେଲା। ଜେମ୍ସର ଘର ଏଇଟା। ଗୋଟେ ରାସ୍ତା କହୁଛି ଏମିତି ପୂର୍ବରୁ ପଶ୍ଚିମକୁ ଯାଇଛି, ହେଲା। ତ କ'ଣ କଲା ଜେମ୍ସ? ଥରେ ଘରୁ ବାହାରି କହୁଛି ପୂର୍ବ ଦିଗକୁ 8 କିଲୋମିଟର ଗଲା, ହେଲା। ଏଠୁ ଘରୁ ବାହାରିଲା, ତାପରେ କ'ଣ କରିଛି ସେ? ପୂର୍ବ ଦିଗକୁ 8 କିଲୋମିଟର ଗଲା, ହେଲା। ଏଠୁ ଧରନ୍ତୁ, ଏଇଠୁ ଏତିକି ପର୍ଯ୍ୟନ୍ତ 8 କିଲୋମିଟର, ହେଲା। ତାପରେ କ'ଣ କହୁଛି? ସେଠି ପହଞ୍ଚିଲା କହୁଛି କରେ, ହେଲା। ଏଇ ଯେଉଁ ବିନ୍ଦୁଟା, ୟାର ନାଁ ଦେଲି ମୁଁ କ, ହେଲା। ତାପରେ ସେ କ'ଣ କଲା? ସେ ପୁଣି ସେଇଠୁ କରୁ କ'ଣ କଲା? ପଶ୍ଚିମ ଦିଗକୁ 12 କିଲୋମିଟର ଗଲା। ମାନେ ଏଠିକି ଗଲା ପୂର୍ବକୁ ଏତିକି, ତାପରେ କ'ଣ କଲା? ପଶ୍ଚିମରେ ପୁଣି 12 କିଲୋମିଟର ସେ ଏଠିକି ଗଲା, ହେଲା। ତ ଏଇଠୁ ଏତିକି କେତେ ହେଇଗଲା? ଏଇଠୁ ଏତିକି ଏଠି ହେଲା 8, ହେଲା। ଆଉ ଏଇଠୁ ଏତିକି ଏଇଟା ହେଇଗଲା 12 କିଲୋମିଟର, ହେଲା। ତାହେଲେ ସେ କ'ଣ କହୁଛି? ସେ କହୁଛି, ଯଦି ଜେମ୍ସର ଘର ପୂର୍ବ ଦିଗରେ ଅବସ୍ଥିତ ଧନାତ୍ମକ ସଂଖ୍ୟା ଦ୍ୱାରା ଆଉ ପଶ୍ଚିମ ଦିଗକୁ କହୁଛି ଋଣାତ୍ମକ ସଂଖ୍ୟା ଦ୍ୱାରା କରାଯିବ, ତାହେଲେ କ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ ବୋଲି କହୁଛି, ହେଲା। ଧରନ୍ତୁ ସେ କହୁଛି, ଏଇଠି ଯଦି ମୁଁ ସଂଖ୍ୟା ରେଖାରେ ଏଇଟା 0 ହେଲା, ଆଉ ଏଇ ୟାର ଡାହାଣ ପାଖକୁ ହେଲା ଧନାତ୍ମକ ରହିବ, ହେଲା। ଏ ପାଖ ଧନାତ୍ମକ ଆଉ ଏ ପାଖ ଋଣାତ୍ମକ। ତାହେଲେ କହୁଛି ପଶ୍ଚିମ ଦିଗଟା ଦେଖାଇବା ପାଇଁ ମୁଁ କେଉଁ ଜିନିଷଟାକୁ ବ୍ୟବହାର କରିବି, ହେଲା। ଆଚ୍ଛା, ପ୍ରଥମେ ମୁଁ ଦେଖନ୍ତୁ, ଏଇ ଯେଉଁ ଏଇ 0ରୁ ଏତିକି ପର୍ଯ୍ୟନ୍ତ କେତେ? 8 କିଲୋମିଟର। ତ ମୁଁ ଏଠି ଯୁକ୍ତ 8 ଲେଖିପାରିବି କ ଜାଗାରେ। କ ଜାଗାରେ ହେଇଯିବ ଯୁକ୍ତ 8, ହେଲା। ଏଠି ମୋର କ ହେଇଗଲା କେତେ? କ ହେଲା ଯୁକ୍ତ 8, ହେଲା, ଯୁକ୍ତ 8। ଆଉ ଖଟା କେତେ ହେବ ଏଠି? ଆଚ୍ଛା, ଖଟା ପ୍ରଥମେ ବୋଲେ କ ଆଉ ଖ ଭିତରେ, କ ଆଉ ଖ ଭିତରେ ଦୂରତା କେତେ କହୁଛି? ଏଇଟା 12 କିଲୋମିଟର, ହେଲା। କାହିଁକି ସେ କହିଛି ପୂର୍ବରୁ ଏଇ କରୁ ସେ 12 କିଲୋମିଟର ପଛକୁ ଗଲା, ମାନେ ପଶ୍ଚିମକୁ ଗଲା, ତାହେଲେ ଏଠି ଖରେ ପହଞ୍ଚିଲା, ହେଲା। ଏଇଟା ଖ, ହେଲା। ତ ଏଇଠି କ ଆଉ ଖ ମଧ୍ୟରେ ଦୂରତା ହେଲା ଏତିକି। ତ ତାହେଲେ ମୁଁ ଖଟା କେମିତି ପାଇବି? ମୁଁ ଯଦି କରୁ 12 ବିୟୋଗ କରିବି। ଏଇଟା କେମିତି ହେଉଥିଲା? ଯେମିତି 5ରୁ 2 ବିୟୋଗ କଲେ 3 ହେଉଥିଲା, ତାହେଲେ 5ରୁ 3 ବିୟୋଗ କରୁଥିଲେ 2 ହେଉଥିଲା, ହେଲା। ଯେମିତି ସେମିତି ହେଲା। ଯେମିତି ଖଟା ଏଠି ବିୟୋଗ ହେଇଛି, ଏଠି 2ଟା ଏଠୁ ବିୟୋଗ ହେଇଛି, ହେଲା। ତାହେଲେ ଏଇଠି ଖଟା କେମିତି ପାଇବି କହୁଛି? ଖଟା ଏଇଠି କେମିତି ପାଇବି? ହେଲା, ଯେତେବେଳେ ମୁଁ ଏଇଟାକୁ ଖରୁ ବିୟୋଗ କରିଦେବି, ହେଲା, ଯେତେବେଳେ ଏଇଟାକୁ ଏଥିରୁ ବିୟୋଗ କରିଦେବି, ହେଲା, ବିୟୋଗ ତ କ କେତେ ଅଛି? ମୁଁ କହୁଛି 8, ହେଲା। କ ଏଠି 8 ବାହାରିଛି, ରୁ 12 ବିୟୋଗ କଲେ କେତେ ହେଇଗଲା ମୋର? ବିୟୋଗ 4, ହେଲା। ତାହେଲେ ଖଟା କେତେ ହେବ? ଖଟା ହେଇଯିବ ମୋର, ତାହେଲେ ଖଟା ହେଇଗଲା କ'ଣ? ବିୟୋଗ 4, ହେଲା। ତ ଆମେ ଖଟାକୁ ଏଠି ବିୟୋଗ 4 ଦେଖେଇ ପାରିବି, ହେଲା। ଆଚ୍ଛା, ସେ କହୁଛି କ ସ୍ଥାନର କେଉଁ ପଟେ ଖ ଅଛି? କର ପଶ୍ଚିମରେ ଖ ଅଛି, ହେଲା। କହୁଛି କର, ହେଲା, ଅତଏବ ଏଠି ଗୋଟେ ଦେଇଛି, କର ପଶ୍ଚିମରେ ଖ ଅବସ୍ଥିତ, ହେଲା, ଅବସ୍ଥିତ। ଏଥିରେ କ'ଣ କରିବି? ଦୁଇଟା ଉପରେ ଉଦ୍ଧୃତ କମା, ମାନେ କମାର ଗୋଟେ ପାଖେ କମାର ଓଲଟା ଆଉ ଗୋଟେ କମାଟା ସିଧା, ଏଇଟା ଉପରେ ରହିବ, ହେଲା। କମାଟା ଆମେ ତଳେ ଲେଖୁ, ଏଟାକୁ ଉପରେ ଲେଖୁ, ଏଟାକୁ ଉଦ୍ଧୃତ କମା କହୁ, ହେଲା।
ଏଇଟା କ'ଣ ଦେଖେଇବା ପାଇଁ, ମାନେ ଯଦି କ ଆଉ ର ଲେଖା ହେଇଛି ନା, କ ର ହେଲେ ପଢ଼ିଦେବା, ହେଲା। ସେଥିପାଇଁ ଉଦ୍ଧତ କମା ଲେଖିଲା ମାନେ ଆମେ କ ବିନ୍ଦୁଟା ପାଇଁ ଦେଖାଉଛୁ ବୋଲି କହିପାରିବା, ହେଲା। ଏଠି ଖ ଲେଖିଛୁ ମାନେ ଖ ବିନ୍ଦୁଟା ପାଇଁ ଲେଖାଉଛୁ ବୋଲି କହିକି, ହେଲା। ତାପରେ 8 ନମ୍ବର ପ୍ରଶ୍ନଟାକୁ ଯିବା। 8 ନମ୍ବରରେ ସେ କ'ଣ କହିଛି? କହିଛି ଶୂନ୍ୟସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟା ଠିକ୍ ହେବ, ହେଲା। କହିଛି କ'ଣ? 5 କରେ ବିୟୋଗ 5 ଗୁଣନ କେତେ ହେଲେ କହୁଛି 40 ହେବ, ହେଲା। 40 ହେଲା, ବିୟୋଗ 40, 40 ଲେଖିଛି। ଆଚ୍ଛା, ପ୍ରଥମେ ପ୍ରଥମେ 40 ଗୁଣନ କରିବା ପାଇଁ ଏଇ 5ରେ କେତେ ଗୁଣନ କରିବା ପାଇଁ ପଡ଼ିବ? 8, ହେଲା। 8 ପଞ୍ଚା 40 ହୁଏ, କିନ୍ତୁ ଏଠି ଯେହେତୁ ଏଠି ବିୟୋଗ ଅଛି, ତ ଏଠି ଖାଲି 8 ଯଦି ଗୁଣନ କରିବି କେତେ ଆସିବ? ବିୟୋଗ 40 ହେଇଯିବ, ହେଲା। ତାହେଲେ ଏଠି ମୋତେ କ'ଣ ନେବା ପାଇଁ ପଡ଼ିବ? ବିୟୋଗ 8। ତାହେଲେ ବିୟୋଗ 8 ମାନେ -5 ଆଉ -8କୁ ଗୁଣନ କଲେ କ'ଣ ଆସିବ? ଏଠି 5 ଅଷ୍ଟାଙ୍ଗ 40 ହେଇଗଲା, ଆଉ ଏଇ ଦୁଇଟା ଋଣାତ୍ମକ ଆଉ ଋଣାତ୍ମକ ଚିହ୍ନ ଏଠି ଧନାତ୍ମକ ହେଇଗଲା, ହେଲା। ତାପରେ ଖରେ କହିଛି କ'ଣ? କହୁଛି 7, ସରି, ଏଠି କହୁଛି କେତେରେ କହୁଛି ମୁଁ ଯଦି ବିୟୋଗ 12 ଗୁଣନ କରିବି ମୋର ଉତ୍ତର ଆସିବ କେତେ? 96। ଆଚ୍ଛା, ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା, ଏଇଟା ଗୋଟେ ଋଣାତ୍ମକ ସଂଖ୍ୟା। ତାହେଲେ କ'ଣ ହେଲା? ମୋତେ ଖାଲି ଏଇଠି ଗୋଟେ ଧନାତ୍ମକ ସଂଖ୍ୟା ଗୁଣନ କରିବା ପାଇଁ ପଡ଼ିବ। କ'ଣ ପାଇଁ? ଋଣାତ୍ମକ ଯେହେତୁ ଅଛି, ଋଣାତ୍ମକରେ ଆଉ ଯଦି ଏଠି ଋଣାତ୍ମକ ଗୁଣନ କରିବେ, ଏଇଟା ଋଣାତ୍ମକ ଧନାତ୍ମକ ହେଇଯିବା କଥା, କିନ୍ତୁ ଏଠି ଋଣାତ୍ମକ ଯେହେତୁ ଅଛି ଧନାତ୍ମକ ସଂଖ୍ୟାଟା ଗୁଣନ ହେବ। କେତେ ହେବ? 12 ଅଷ୍ଟାଙ୍ଗ 96, ଖାଲି 8 ଗୁଣନ ହେଲା। ତାପରେ ଗରେ କହୁଛି କ'ଣ? 7ରେ କେତେ ଗୁଣନ କଲେ, ହେଲା, କହୁଛି ମୋର ବିୟୋଗ 63 ଆସିବ। କେତେରେ 7ରେ କେତେ ଗୁଣନ କଲେ 63 ଆସେ? 9 ଗୁଣନ କରି ଆସେ। ଆଉ ବିୟୋଗ ଆଣିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ତେଣୁ ବିୟୋଗ ଚିହ୍ନ ଦେବା ପାଇଁ ପଡ଼ିବ, ହେଲା। ଖ ହେଲା, ଘରେ କ'ଣ କହୁଛି? କେତେରେ କହୁଛି ଯଦି ମୁଁ ବିୟୋଗ 11 ଗୁଣନ କରିବି ତାହେଲେ କହୁଛି 99 ଆସିବ। ଆଚ୍ଛା, ମୁଁ କହିଲେ ପ୍ରଥମେ ଦେଖିଲେ 11ରେ କେତେ ଗୁଣନ କଲେ 99 ଆସେ? 9, ହେଲା। କିନ୍ତୁ ଏଇଟା ଋଣାତ୍ମକ ଆଉ ଏଇଟା ଧନାତ୍ମକ ଅଛି, ମାନେ ନିହାତି ଏଇ ସଂଖ୍ୟାଟା ଋଣାତ୍ମକ, ତାଇ ସେଥିପାଇଁ ଏଇ ଦୁଇଟା ଋଣାତ୍ମକ ସଂଖ୍ୟା ଗୁଣନ ହେଇକି ଏଠି ଧନାତ୍ମକ ସଂଖ୍ୟାଟା ହେଇଛି, ହେଲା। ଚିହ୍ନଟା ସବୁବେଳେ ମନେ ରଖିବେ କ'ଣ ଏଠି କ'ଣ ଥିଲା? ଯେହେତୁ ଏଇଟା ଧନାତ୍ମକ ଥିଲା, ଏଇଟା ଋଣାତ୍ମକ ଥିଲା, ସେଥିପାଇଁ ଏଇଟା ଋଣାତ୍ମକ ସଂଖ୍ୟା ହେବ, ହେଲା। ଏଠି ଏଇ ଉତ୍ତରଟା ଋଣାତ୍ମକ ଆଉ ଏଇଠି ଗୋଟେ ଗୁଣନ ଋଣାତ୍ମକ, ତେଣୁ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା ହେଲା, ତାହେଲେ ଯାଇକି ଗୁଣନ ହେଇକି ଗୁଣଫଳଟା ଋଣାତ୍ମକ ହେବ। ଏଠି ବି ସେମିତି, ଯେହେତୁ ଉତ୍ତରଟା ଋଣାତ୍ମକ ଆଉ ଏଇଟା ଆମକୁ ଗୋଟେ ସଂଖ୍ୟା ଦେଇଛି ସେଟା ଧନାତ୍ମକ, ତ ଯେଉଁ ଆର ସଂଖ୍ୟାଟା ଅଛି ସେଟା ନିହାତି ଋଣାତ୍ମକ ହେବ, ହେଲା। ଗୁଣନ ତ କାହା ସାଙ୍ଗେ କରିବ ଆପଣ ଜାଣି ପକାଇବେ, ହେଲା। 7ରେ 9 ଗୁଣନ କଲେ 63 ହେବ, କିନ୍ତୁ ଋଣାତ୍ମକ ଧନାତ୍ମକ କ'ଣ କେମିତି ଏଠି ବଦଳୁଛି ସେଟା ଦେଖିବେ, ହେଲା। କାହିଁକିନା ମୁଁ ଜାଣିଛୁ କ'ଣ ଗୋଟେ ଋଣାତ୍ମକ ସାଙ୍ଗରେ ଧନାତ୍ମକ ଗୁଣନ ହେଲେ ଗୁଣଫଳଟା ଋଣାତ୍ମକ ହୁଏ, ତେଣୁ ଗୁଣଫଳଟା କ'ଣ ଅଛି ସେଇ ହିସାବରେ ଆପଣ ସଂଖ୍ୟା ଗୁଡ଼ାକୁ ଲେଖିବେ, ହେଲା। ଏବେ ଆମେ କରିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା କେମିତି କାମ କରୁଛି, ହେଲା। ଏବେ ଏତେ ପର୍ଯ୍ୟନ୍ତ ଆମେ ଯୋଗ ବିୟୋଗ ଗୁଣନ କଲେ, ହେଲା। ଆଚ୍ଛା, ଆଜି ପର୍ଯ୍ୟନ୍ତ ସେ କହୁଛି କ'ଣ ଆମେ 4 ଯଦି ଗୁଣନ କଲେ 6 ହୁଏ, ତାହେଲେ 4 6 ଗୁଣନ କଲେ କେତେ ହେଲା? 24। ତାହେଲେ ଏଥିରେ ଆମେ ଲେଖିପାରିବା କ'ଣ? 24 ହରଣ 4 ହେଇଗଲା କେତେ? 6। କିମ୍ବା ଏଇଟା ବି ହେଇପାରେ କ'ଣ? 24 ହରଣ 6 ସମାନ ହେଇଗଲା 4, ହେଲା। ତାହା ସେମିତି କହୁଛି 8 ଗୁଣନ 7 ହେଇଗଲା କେତେ? 56। ତ ଯଦି 56ରୁ 8 ହରଣ କଲି ତାହେଲେ ହେଇଗଲା 7। ସେମିତି 56ରୁ ଯଦି 7 ହରଣ କଲି ତାହେଲେ ହେଇଗଲା 8, ହେଲା। ତାପରେ ଯଦି ଆମେ ଏବେ ଗୋଟେ ଋଣାତ୍ମକ ଆଉ ଗୋଟେ ଧନାତ୍ମକ ସଂଖ୍ୟାର ହରଣ ଦେଖିବା, ହେଲା। ଧରନ୍ତୁ 4 ଗୁଣନ ବିୟୋଗ 7 ହରଣ କଲେ କେତେ ହେଉଛି? ବିୟୋଗ 28, ହେଲା। ଏଇଟା ଦେଖିକି ମୁଁ ଏମିତି ଲେଖିପାରିବି କ'ଣ? ଯଦି ବିୟୋଗ 28 ହରଣ 4 କଲି କେତେ ଆସିବ ଉତ୍ତର? ତାହେଲେ ଆରଟା ଆସିବ, ହେଲା, ବିୟୋଗ 7, ହେଲା। ଆଉ ଏଠି ଆରଟା କ'ଣ ହେଇପାରିବ? ବିୟୋଗ 28 ହରଣ ବିୟୋଗ 7 କଲେ କେତେ ଉତ୍ତର ଆସିବ? 4, ହେଲା। ଆର ପାଖଟା ଆସିବ, ହେଲା। ସେମିତି କହୁଛି ସେ ଆମକୁ କରିବା ପାଇଁ କହିଛି ଏଠି ବିୟୋଗ 6 ଗୁଣନ 8 କେତେ ଗଲା? 848 ବିୟୋଗ 48, ହେଲା। ତାହେଲେ ଏଇଥିରୁ କ'ଣ ଆସିପାରିବ? ଏଇଥିରୁ ଏଇ ତିନିଟା ଜିନିଷ ଆମେ ପାଇଲୁ କହୁଛି, ହେଲା। କ'ଣ ହେଇପାରିବ?
ଯଦି ବିୟୋଗ 48ରୁ ମୁଁ ହରଣ କଲି ବିୟୋଗ 6, କେତେ ଆସିବ? ମାନେ ଉତ୍ତର 8। ଆଉ ବିୟୋଗ 48ରୁ କଲି ହରଣ ଖାଲି 8, କେତେ ଆସିବ? ବିୟୋଗ 6 ହେଲା। ସେମିତି ବିୟୋଗ 9 ଗୁଣନ ବିୟୋଗ 7 ହେଲା, କେତେ ହେଇଯିବ? 9 ସତା 63, ଖାଲି 63 ଆସିଲା ହେଲା। ତାହେଲେ ଉତ୍ତର କେତେ ଆସିବ? ଏଠି କହୁଛି ଯଦି 63ରୁ ମୁଁ ହରଣ କଲି କେତେ? ବିୟୋଗ 9, ଉତ୍ତର କେତେ ଆସିବ? ଏ ପାଖଟା ବିୟୋଗ 7 ହେଲା। ଆଉ ଆରଟା ପାଇଁ 63ରୁ ଯଦି ମୁଁ ହରଣ କଲି, 63 ହରଣ ବିୟୋଗ 7କୁ କଲି, ତାହେଲେ ଉତ୍ତର କେତେ ଆସିବ? ବିୟୋଗ 9 ହେଲା। ସେମିତି ବିୟୋଗ 7ରେ ଯଦି 5 ଗୁଣନ କଲି କେତେ ଆସିବ? କହୁଛି ବିୟୋଗ 35 ଆସିବ ହେଲା। ଏବେ ଏଥିରୁ ମୁଁ ବାହାର କରିବି କ'ଣ? ବିୟୋଗ 35ରୁ ଯଦି ମୁଁ ହରଣ କଲି, ହରଣ ବିୟୋଗ 7 କେତେ ଆସିବ? 5 ଆସିବ। ଆଉ ସେମିତି ବିୟୋଗ 35ରୁ ହରଣ କଲି ଯଦି ଖାଲି 5, ତାହେଲେ ଆସିବ କେତେ? ବିୟୋଗ 7 ହେଲା। ତାପରେ ହେଇଗଲା ବିୟୋଗ 9 ହରଣ, ସରି, ଗୁଣନ ବିୟୋଗ 9 ଗୁଣନ 6 ହେଲା। ହେଲା 9 6 6 9 54 ହେଲା, ବିୟୋଗ 54 ଆସିଲା। ଉତ୍ତର କ'ଣ ଏଥିରେ ଆସିବ? ଏଥିରୁ ଆମେ ବାହାର କରିପାରିବା 54ରୁ ଯଦି ବିୟୋଗ 54ରୁ ମାନେ ମାଇନସ୍ 54ରୁ ଆମେ ହରଣ କଲୁ ମାଇନସ୍ 9, କେତେ ଆସିବ? 6 ଆସିବ। ସେମିତି ମାଇନସ୍ 54 ହରଣ 6 ଆସିବ କେତେ? ମାଇନସ୍ 9 ହେଲା। ସେମିତି ଆସିଲା। ଏବେ ଯଦି 7ରେ ଗୁଣନ ବିୟୋଗ 8 କରିବା ହେଲା, ହେଲା 8 ସତା 56 ହେଲା, ବିୟୋଗ 8 56 ହେଲା। ଉତ୍ତର କ'ଣ ଆସିବ? ଯଦି ଆମେ 56ରୁ ଏବେ ଏଇଥିରୁ ଆମେ ଜାଣିଲୁ 56ରୁ ଯଦି ଆମେ ହରଣ କରିବୁ 7, ତାହେଲେ ଆସିବ ବିୟୋଗ 8। ଆଉ ବିୟୋଗ 56ରୁ ଯଦି ଆମେ ହରଣ କଲୁ ବିୟୋଗ 8, ତାହେଲେ ଆସିବ ଉତ୍ତର 7 ହେଲା। ଆଉ ଗୋଟେ ଲାଷ୍ଟ ରହିଲା 12 ବିୟୋଗ ମାଇନସ୍ 12 ଗୁଣନ ମାଇନସ୍ 4 ହେଲା। ଉତ୍ତର କେତେ ଆସିବ? 12 12 ଚ ଖାଲି 48। କ'ଣ ପାଇଁ? ଏଇଟା ଦୁଇଟା ଋଣାତ୍ମକ ସଂଖ୍ୟା ଗୁଣନ ହେଇକି ଧନାତ୍ମକ ସଂଖ୍ୟା ହେଇଗଲା ହେଲା। ଏଥିରୁ ଆମେ କ'ଣ ବାହାର କରିବା? ଯଦି 48ରୁ ହରଣ କଲେ ବିୟୋଗ 12, ଉତ୍ତର କେତେ ଆସିବ? ବିୟୋଗ 4 ହେଲା, ମାଇନସ୍ 4। ଆଉ ପୁଣି 48ରୁ ଯଦି ହରଣ କଲେ ବିୟୋଗ 4, ଉତ୍ତର କେତେ ଆସିବ? ମାଇନସ୍ 12 ହେଲା। ଏବେ ଏଇ ସବୁ ସଂଖ୍ୟା ଗୁଡ଼ାକ ଦେଖିଲୁ, କ'ଣ ଦେଖିଲୁ? ଯେମିତି ଗୁଣନ ପାଇଁ ଥିଲା କ'ଣ ବିୟୋଗ, ସରି, ଯୁକ୍ତ ଆଉ ଯୁକ୍ତ ଯଦି ଦୁଇଟା ହରଣ ହେଇଛି ହେଲା, ଉତ୍ତର କ'ଣ ଆସିବ? ଯୁକ୍ତ ଆସିବ ହେଲା। ଦେଖିଲୁ କ'ଣ କେଉଁଥିରେ? ଏଇଥିରେ ସବୁଗୁଡ଼ା ଦେଖନ୍ତୁ ହେଲା। ଯୁକ୍ତ ଯଦି ଏଟା ବି ଧନାତ୍ମକ, ଏଟା ବି ଧନାତ୍ମକ, ଉତ୍ତର ଧନାତ୍ମକ ଆସିବ। ଧନାତ୍ମକ ଧନାତ୍ମକ, ଉତ୍ତର ଧନାତ୍ମକ ହେଲା। ହେଲା, ସେମିତି ଏବେ ଆଉ ଗୋଟେ କ'ଣ, ଏଟା ଗୋଟେ ହେଲା, ହେଲା ଏଟା ଗୋଟେ ନିୟମ ହେଇଗଲା ହେଲା ଆମ ପାଇଁ। ଆଉ ଗୋଟେ କ'ଣ, ଯଦି ଗୋଟେ ଋଣାତ୍ମକ, ସରି, ଗୋଟେ ଋଣାତ୍ମକ ଅଛି ହେଲା, ଆଉଟା ଗୋଟେ ଧନାତ୍ମକ ଅଛି ହେଲା। ଋଣାତ୍ମକ ଆଉ ଧନାତ୍ମକ ହେଲା, କେଉଁଠି ଋଣାତ୍ମକ ଧନାତ୍ମକ ଦେଖିଲେ? ଋଣାତ୍ମକ ଧନାତ୍ମକ ଏଠି ଏଇ ଜାଗା ଦେଖିଲେ ହେଲା, ଋଣାତ୍ମକ ଧନାତ୍ମକ ହେଲା, ପୁଣି ଋଣାତ୍ମକ ଧନାତ୍ମକ। ଏଥିରେ କ'ଣ ଦେଖୁଛୁ? ଉତ୍ତର ଆସୁଛି କ'ଣ? ଋଣାତ୍ମକ ଆସୁଛି ହେଲା। ଋଣାତ୍ମକରୁ ଯଦି ଧନାତ୍ମକଟାକୁ ହରଣ କଲେ ତାହେଲେ ଉତ୍ତର ଋଣାତ୍ମକ ଆସୁଛି ହେଲା। ଆଉ ଗୋଟେ କ'ଣ ଦେଖିଲେ? ଯଦି ଧନାତ୍ମକ ଅଛି ହେଲା, ସେଥିରୁ ଆମେ ଋଣାତ୍ମକଟାକୁ ହରଣ କଲେ ତାହେଲେ ଉତ୍ତର କ'ଣ ଆସୁଛି? ଋଣାତ୍ମକ ଆସୁଛି ହେଲା। ଗୋଟେ ହେଇଗଲା। କେଉଁଥିରେ ଆସୁଛି ଦେଖନ୍ତୁ, ଧନାତ୍ମକରୁ ଋଣାତ୍ମକ ହରଣ କଲେ ଋଣାତ୍ମକ ଆସୁଛି ହେଲା। ସେମିତି ଆଉ କେଉଁଠି ଅଛି? ଏଠି ଗୋଟେ ଧନାତ୍ମକ ଋଣାତ୍ମକ ଉତ୍ତର ହରଣ କଲେ ଋଣାତ୍ମକ ଆସୁଛି ହେଲା। ତାପରେ ଏବେ ଦେଖି କ'ଣ ଦେଖିଲେ? ଯଦି ଋଣାତ୍ମକ ଥିବ ହେଲା, ଗୋଟେ ହେଲା ଋଣାତ୍ମକ ଆଉ ଗୋଟେ ବି ଋଣାତ୍ମକ ହେଲା, ଋଣାତ୍ମକରୁ ଋଣାତ୍ମକକୁ ହରଣ କଲେ କ'ଣ ଆସୁଛି? ଧନାତ୍ମକ ଆସୁଛି ହେଲା। କେଉଁଥିରେ ଆସୁଛି ଋଣାତ୍ମକ ଋଣାତ୍ମକ ହରଣ କଲେ ଧନାତ୍ମକ? ଦେଖନ୍ତୁ ଏଠି ଋଣାତ୍ମକ ଋଣାତ୍ମକ ହରଣ କଲେ ଧନାତ୍ମକ ଆସିଲା, ଋଣାତ୍ମକ ଋଣାତ୍ମକ ହରଣ କଲେ ଧନାତ୍ମକ ଆସିଲା, ଋଣାତ୍ମକ ଋଣାତ୍ମକ ଧନାତ୍ମକ କଲେ ଧନାତ୍ମକ ଆସିଲା ହେଲା। ତାହେଲେ ଏଥିରୁ ଏଇ ଚାରିଟା ଜିନିଷ ଆସିଲା ହେଲା। କ'ଣ ନା ଧନାତ୍ମକ ହରଣ ଧନାତ୍ମକ ସମାନ ଧନାତ୍ମକ, ଋଣାତ୍ମକ ହରଣ ଧନାତ୍ମକ କିମ୍ବା ଧନାତ୍ମକ ହରଣ ଋଣାତ୍ମକ ସମାନ ଋଣାତ୍ମକ, ଧନାତ୍ମକ ଋଣାତ୍ମକ ହରଣ ଋଣାତ୍ମକ ସମାନ ଧନାତ୍ମକ। ତାହେଲେ ଏଇ ଜିନିଷଟା ଯେମିତି ଥିଲା ସେମିତି ହେଲା, ଗୁଣନ ପାଇଁ ଯେମିତି ଥିଲା ହେଲା, ଯୋଗ ଗୁଣନ ଯୋଗ ପ୍ଲସ୍ ଗୁଣନ ପ୍ଲସ୍ ସମାନ ପ୍ଲସ୍ ହେଲା, ବିୟୋଗ ଗୁଣନ ଯୋଗ ସମାନ ମାଇନସ୍ ହେଲା। ଏଠି କ'ଣ ଥିଲା? ଯୋଗ ଗୁଣନ ବିୟୋଗ ସମାନ ମାଇନସ୍ ହେଲା, ବିୟୋଗ ଗୁଣନ ବିୟୋଗ ସମାନ ଯୋଗ ହେଲା। ଏଇ ଚିହ୍ନ ଗୁଡ଼ା ଥିଲା ନା, ତ ପୁରା ସମାନରେ ହିଁ ଯାଉଛି ହେଲା। ହରଣ ପାଇଁ ବି ସେଇ ସମାନ ହେଲା। କିମ୍ବା ଆଉ ଗୋଟେ କ'ଣ ଶିଖେଇଥିଲି ଆପଣ? ବନ୍ଧନୀ ଯଦି ଥିବ ହେଲା, ବନ୍ଧନୀ ଯଦି ଥିବ, ବାହାରେ ଯୁକ୍ତ ଯୁକ୍ତ କ'ଣ ହେବ? ଯୁକ୍ତ। ବାହାରେ ବିୟୋଗ, ଭିତରେ ଯୁକ୍ତ, ତ କ'ଣ ହେବ? ବିୟୋଗ। ବାହାରେ ଯୁକ୍ତ, ଭିତରେ ବିୟୋଗ, କ'ଣ ହେବ? ବିୟୋଗ। ବାହାରେ ବିୟୋଗ ଆଉ ବାହାରେ ଭିତରେ ବିୟୋଗ କ'ଣ ହେବ? ଯୁକ୍ତ ହେଲା। ଏ ତିନିଟା ପାଇଁ ନିୟମ ସବୁବେଳେ ସମାନ। କ'ଣ? ଯଦି ସଂଖ୍ୟା ମାନେ ଚିହ୍ନ ଅଲଗା ଅଲଗା ଥିବ, ଯେତେବେଳେ ଆମେ ତାର ଉତ୍ତରଟା ଯେଉଁଟା ବାହାରିବ ହେଲା, ଯାହା ବି ଫଳ ବାହାରିବ ହେଲା, ଗୁଣ ହରଣ ହରଣ ଫଳ ହେଇପାରେ, ମାନେ ଭାଗଫଳ ହେଉ କିମ୍ବା ଗୁଣଫଳ ହେଉ କିମ୍ବା ବନ୍ଧନୀ ହଟିଗଲା ପରେ ଯେଉଁ ଗୁଣନ ହୁଏ ହେଲା, ଏଗୁଡ଼ା ସବୁଗୁଡ଼ା କ'ଣ? ଯଦି ଅଲଗା ଅଲଗା ଚିହ୍ନ ଥିବ ଋଣାତ୍ମକ ହେବ, ସମାନ ଚିହ୍ନ ଥିଲେ ଧନାତ୍ମକ ହେବ ଉତ୍ତରଟା ହେଲା। ମନେ ରଖିବେ ବାସ୍। ଏବେ ମନେ ରଖିଲେ କ'ଣ? ଯଦି ତ ଏଇଠୁ ଇଏ ଆସିବ କ'ଣ? ଏ ହରଣ ବି ଇକ୍ୱାଲ୍ ଟୁ ସି ହେଲେ, ଯଦି ଏ ବି ସି କହୁଛି, ଏ ବି ଆଉ ସି ଯଦି ଧନାତ୍ମକ ହେଲା, ଯଦି ଏ ବି ସି ଧନାତ୍ମକ ହୁଏ ଆଉ ଏ ହରଣ ବି ସମାନ ସି ହୁଏ, ହେଉଛି ହରଣ ଏ ହେଲା, ଯଦି ଏ ହରଣ ବି ସମାନ ଏ ହରଣ ବି ସମାନ ହରଣ ଏ ହରଣ ବି ସମାନ ହରଣ ସି ହେଲା। ଉତ୍ତର କ'ଣ କହୁଛି? ଯଦି ଏ ଏଇ ଦୁଇଟା ମାନେ ଏ ହରଣ ବି ଆମର ଯେଉଁ ନିୟମଟା ଅଛି ହେଲା, ଏଟା କ'ଣ? ଏ ହରଣ ହେଉଛି ବି ଦ୍ୱାରା ଆଉ ଭାଗଫଳ ଆସୁଛି ସି। ଏଥିରେ ଯଦି ଏ ଋଣାତ୍ମକ ହେଲା କିମ୍ବା ବି ଋଣାତ୍ମକ ହେଲା କିମ୍ବା ଏ ବି ଦୁଇଟା ଯାକ ଧନାତ୍ମକ, ବାହାରେ ଋଣାତ୍ମକ ସଂଖ୍ୟାଟା ହେଲା, ସବୁଥିପାଇଁ ତିନୋଟି ଯାକ ପାଇଁ କ'ଣ କହୁଛି? ସିଟା କ'ଣ କହୁଛି? ଇଏ ହେଇଯିବ ନେଗେଟିଭ୍, ମାନେ ଋଣାତ୍ମକ ହେଇଯିବ। ଏଇଟା କେମିତି ହେଉଛି ଦେଖାଉଛି। ଏଇ ନିୟମଟା ତ ମାନିଲେ, ଏଇ ନିୟମଟା କେମିତି ହେଲା ଦେଖନ୍ତୁ। କ'ଣ କହୁଛି? ଯଦି ଏମିତି ହେଇପାରେ ଗୋଟେ ହେଲା, ଏ ଧରନ୍ତୁ ମୁଁ ଏଠି ନେଉଛି 8, ବି ନେଉଛି 2 ହେଲା, ତ ସି କେତେ ହେବ? ଏ ହରଣ ବି, ସି ହେଇଗଲା କେତେ ଏଠି? 8 ହରଣ 2, ତ ସି ହେଇଗଲା ଏଠି ମୋର 4 ହେଲା। ଦେଖନ୍ତୁ ହେଲା, ଯଦି ଏଇଠି ପ୍ରଥମେ ମୁଁ ଏଟା, ଏଇଟା ଏ, ଏଇଟା ବି ହେଲା, ଏଇଟା ଯଦି ବିୟୋଗ 8 ନେଲି ହେଲା, ୟା ପାଇଁ ହେଲା ବିୟୋଗ ଏ ହରଣ ବି ହେଲା, କେତେ ହେଇଗଲା? ବିୟୋଗ 8 ହରଣ 2, କେତେ ଉତ୍ତର ହେଇଗଲା? ବିୟୋଗ 4 ହେଲା। ସିଟା ହେଇଗଲା ବିୟୋଗ 4। ସି ଏଠି ଦେଖନ୍ତୁ ନେଗେଟିଭ୍ ବିୟୋଗ ହେଇଯାଉଛି ହେଲା। ସି ଏଠି 4 ବାହାରିବା କଥା, କିନ୍ତୁ ଯେହେତୁ ମୁଁ ଏଠି ଏଟାକୁ ହିଁ କ'ଣ ଋଣାତ୍ମକ ନେଇଯାଇଛି, ତ ସିଟା ବି ମୋର ଋଣାତ୍ମକ ଆସିଲା ହେଲା। ତାପରେ ଏଇ ଜାଗାରେ 8କୁ ମୁଁ ହରଣ କଲି କାହା ଦ୍ୱାରା? ବିୟୋଗ 2 ଦ୍ୱାରା। ଉତ୍ତର କେତେ ଆସିବ ମୋର? ବିୟୋଗ 4 ହେଲା। ଏ ହରଣ ବିୟୋଗ ବି ହେଲା ୟା ପାଇଁ। ତାପରେ ଆସିଗଲା ହରଣ ଏ ହରଣ ବି ହେଲା, ମାନେ ପୁରା ଯେଉଁ ହରଣ ଯେଉଁ ଜିନିଷ ତା ଆଗରେ ହିଁ ବି ଯଦି ମୁଁ ଲଗେଇଦେଲି, ମାନେ ଗୋଟେ ଋଣାତ୍ମକ ଚିହ୍ନ ମୁଁ ଲଗେଇଦେଲି, ତାହେଲେ କ'ଣ ହେଇଯିବ? ଏ ଯେତିକି ଥିଲା, ଏଇଟା ଯେମିତି ଥିଲା ସେମିତି ହେବ, ହରଣ 2, କିନ୍ତୁ ବାହାରିଲା ବେଳକୁ କ'ଣ ହେବ? ଏଇଟା ଋଣାତ୍ମକଟା ତା ସହିତ ଲାଗିବ ହେଲା। ତ ସବୁ ଜାଗାରେ କ'ଣ ହେଲେ ଦେଖିଲି ଏ ଯେଉଁ ସିଟା ଆମର ଏଠି ଋଣାତ୍ମକ ହେଇଗଲା ହେଲା। ଯଦି କହୁଛି ତାହେଲେ ଏ ନିୟମଟା କ'ଣ ବୁଝିଲି? ଯଦି କହୁଛି ଏ ବି ସି ତିନିଟା ଧନାତ୍ମକ ସଂଖ୍ୟା ହୁଏ, ଏ ହରଣ ବି ସମାନ ସି ହେଲା, ଏ ବି ସି ତିନିଟା ଯାକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଏ ହରଣ ବି ସମାନ ସି ହେଲେ, ଯଦି ଏମିତି ରୂପରେ ରହିବ ହେଲା, ବିୟୋଗ ଏ ହରଣ ମାନେ ମାଇନସ୍ ଏ ହରଣ ବି ହେଲା, କିମ୍ବା ଏ ହରଣ ବି କିମ୍ବା ମାଇନସ୍ ଅଫ୍ ହେଲା, ମାଇନସ୍ ଅଫ୍ ମାନେ ଇଏ ଭିତରେ ହେଲା, ବନ୍ଧନୀ ଭିତରେ ମାଇନସ୍ ଅଫ୍ ଏ ହରଣ ବି ହେଲା ସମାନ ଏଇ ଯେଉଁ ଉତ୍ତରଟା ଆମର ଆସିବ ଭାଗଫଳଟା ହେଲା ସି ସବୁ ଜାଗାରେ ହରଣ ନେଗେଟିଭରେ ଆସିବ। ନେଗେଟିଭ ମାନେ ଆମର ମାଇନସ୍, ମାଇନସ୍ଟାକୁ ନେଗେଟିଭ କୁହାଯାଏ ହେଲା। ଏଇଠି କ'ଣ କହିଲେ? ମାଇନସ୍ କିମ୍ବା ଲେଖାଯାଉଛି କ'ଣ MI MUS minus କୁହାଯାଏ କିମ୍ବା କ'ଣ କୁହାଯାଏ ବା କୁହାଯାଏ ତାକୁ ଋଣାତ୍ମକ ହେଲା, ଋଣାତ୍ମକ କିମ୍ବା ତାକୁ କ'ଣ କୁହାଯାଏ? ନେଗେଟିଭ୍ କୁହାଯାଏ ହେଲା। NEGATIVE ହେଲା। ଏସବୁ ଗୁଡ଼ା ଏକା ଜିନିଷ ହିଁ କହିବି ହେଲା। -2 କହିପାରେ, ମାଇନସ୍ ଏ କହିପାରେ କିମ୍ବା ଋଣାତ୍ମକ ଏ କହିପାରେ କିମ୍ବା ୟାକୁ ବିୟୋଗ ମୁଁ କହୁଛି, କାହିଁକିନା ମାଇନସ୍କୁ ଇଂଲିଶରେ ମୁଁ ମାନେ ବିୟୋଗଟାକୁ ଇଂଲିଶରେ ମାଇନସ୍ କହୁଛି ନା, ତ ବିୟୋଗ ନ କହିକି ମୁଁ ଆଜିକାଲି ଯେହେତୁ ଇଂଲିଶରେ ଲେଟର୍ ଗୁଡ଼ା ବି ଲେଖୁଛି, ABCD ବି ଲେଖିବା ଆରମ୍ଭ କଲିନି ହେଲା, ଆଉ ତା ସଂଖ୍ୟା ଗୁଡ଼ା ତ ଲେଖୁଛି 1 2 3 କରିକି, ତ ମୁଁ ଏବେ ୟା ବଦଳରେ ବି ମାଇନସ୍ ବ୍ୟବହାର କରିବି, ନହେଲେ ନେଗେଟିଭ୍ ବ୍ୟବହାର କରିବି ହେଲା। ଋଣାତ୍ମକ କେବେ କେବେ ବ୍ୟବହାର କରିବି, ବିୟୋଗ ବ୍ୟବହାର କରିବି ନାହିଁ ହେଲା। ତାପରେ ଏବେ ଆମକୁ ଭାଗଫଳ ବାହାର କରିବା ପାଇଁ କହିଛି, କରେ କହିଛି 96 ହରଣ ବିୟୋଗ 12, ସରି ମାଇନସ୍ 12 ହେଲା, କେତେ ହେବ? ମୁଁ ଏବେ ଇଂଲିଶରେ କହିବି 96 ହରଣ 96 ବାଇ ମାଇନସ୍ 12 କେତେ ହେବ? 12 ଅଷ୍ଟାଙ୍ଗ 96 ହୁଏ, ତ 8 ହେଲା ଉତ୍ତର। କିନ୍ତୁ ଯେହେତୁ ଏଇଟା କ'ଣ କହିଛି, ଯେହେତୁ ଏଇଟା କ'ଣ କହିଛି ବିୟୋଗରେ ଅଛି, ତ ଉତ୍ତରଟା ବି କ'ଣ ମୋର ବିୟୋଗରେ ଆସିବ ହେଲା। ଏଇ ନିୟମ ହିସାବରେ, ଏଇ ତିନିଟା ନିୟମ ହିସାବରେ ଏମିତି ଆସିବ ହେଲା। ତାପରେ ଖରେ କ'ଣ କହିଛି? କହିଛି 104 ହେଲା, ହରଣ କରିଛି କେତେ? ବିୟୋଗ 13, କେତେ ଆସିବ ଏଇ ନିୟମ ହିସାବରେ? ତାହେଲେ ଉତ୍ତରଟା କେତେ ଆସିବ ମୋର? 104 ହେଲେ 3 8 3 24, 8 3 24, 8 ହେବ ହେଲା। କିନ୍ତୁ ଯଦି ଏଇ ନିୟମରେ ଅଛି ଏଇଟା, ତେଣୁ ମାଇନସ୍ରେ ଆସିବ ଉତ୍ତରଟା ହେଲା। ତାପରେ ଗରେ ସେମିତି ଆସିଲା 112 ହରଣ ମାଇନସ୍ 14 ହେଲା, କେତେ ଆସିବ ଉତ୍ତର? ଏଇଟା ବି ଆସିଲା ମାଇନସ୍ 8 ହେଲା, ଏଇ ନିୟମ ହିସାବରେ ହେଲା। ଆଚ୍ଛା, ଏଇଥିରୁ ଆଉ ଗୋଟେ ଜିନିଷ ବି ବାହାରିଲା କ'ଣ, ଏଇଟା ଯେଉଁ ବାହାରିଲ ଏମିତି, ଯଦି ଏଇ ସମାନ ଥିବ ହେଲା, ଏ ବି ସି ଧନାତ୍ମକ ହେଲା, ଧନାତ୍ମକ ରହିଲେ ଓ ଏ ହରଣ ବି ସମାନ ସି ଯଦି ହେଲା, ତାହେଲେ ୟା ପାଇଁ କ'ଣ ହେବ କହୁଛି, ଯଦି ବିୟୋଗ ଏ ମାନେ ମାଇନସ୍ ଏ ହରଣ ମାଇନସ୍ ବି ସମାନ କେତେ ହେବ? A minus A by B ହେଲା ସମାନ ସି। ଏଠି କ'ଣ ହୁଏ, ଏଇ ଜାଗାଟାରେ କ'ଣ ହୁଏ ମୁଁ କହିବି ହେଲା। ଦେଖନ୍ତୁ, ଏଟାକୁ ମୁଁ ଭଗ୍ନ ସଂଖ୍ୟା ହିସାବରେ ଲେଖିପାରିବି, ବିୟୋଗ A minus A by minus B ଲେଖିପାରିବି। ଆଚ୍ଛା, ମାଇନସ୍ ଏ ମାନେ କ'ଣ? ବିୟୋଗ ୱାନ୍ଟା ମାନେ ମାଇନସ୍ ୱାନ୍ଟା ଗୁଣନ ହେଇକି ଅଛି ଏ ଦ୍ୱାରା, ଏ ସହିତ ହେଲା, ମାନେ ଏଇଟା। ଆଉ ଏଠି ମାଇନସ୍ ୱାନ୍ଟା ଗୁଣନ ହେଇକି ଅଛି ବି ସହିତ ହେଲା। ଏର ମାନେ କ'ଣ? ଏଇ ବିୟୋଗଟା କ'ଣ? ମାନେ ଏଠି ଗୁଣନ ହେଇକି ଅଛି ଏକ, କାହିଁକିନା ଏକ ଏକ ହେଉଛି ବିୟୋଗ ଏକ ଗୁଣନ ହେଇକି ଅଛି। ତାହେଲେ ଏଠି କ'ଣ ହେଇଗଲା? ତ -1 ବାଇ -1 ଅଲଗା କରିଦେଲି, ଆଉ ଗୁଣନ ଏ ବାଇ ବିକୁ ଅଲଗା କରିଦେଲି ହେଲା। ତ ଏଇଠି କ'ଣ ହେଲା? ଏକା ସଂଖ୍ୟା ଗୁଡ଼ା ଉପରେ ତଳେ ଅଛି, କଟିଗଲା। ତ ଏଇଟା ମୁଁ ଲେଖିପାରିବି ଏ ବାଇ ବିକୁ ଏବେ କ'ଣ ଏ ହରଣ ବି ଲେଖିପାରିବି, ଏଇ ଜିନିଷଟା ବି ସେଇଟା ହେଲା। ତାପରେ ଏବେ ଆମକୁ କହିଛି ଭାଗଫଳ ବାହାର କରିବା ପାଇଁ ହେଲା। ଏଠି କ'ଣ କରିଛି? 2 ନମ୍ବରରେ କରେ କହିଛି -32 by 8 by -8 ହେଲା, କେତେ ହେବ ଏଇଟା? 32 ବାଇ 8 ହେଇଯିବ ସିଧା ହେଲା। ଏଇ ଜିନିଷଟାକୁ ମୁଁ ସିଧା ଲେଖିପାରିବି, ଏଠି ଦୁଇଟା ମାଇନସ୍କୁ ବାଦ ଦେଇପାରିବି ହେଲା। ତ ଆସିଗଲା 4। ଖରେ କ'ଣ କହିଛି? -45 ବାଇ -9 କେତେ ଆସିବ? 45 ବାଇ ହରଣ 9 ଆସିଗଲା କେତେ? 5 ହେଲା। ଗରେ କ'ଣ କହିଛି? -48 ବାଇ -6 ହେଇଯିବ କେତେ? 48 ବାଇ 6। ଉତ୍ତର କେତେ ଆସିଗଲା? 848 ହେଲା। ଏବେ ସେ କହୁଛି ଭାଗକ୍ରିୟା ସମ୍ବନ୍ଧରେ କିଛି ଜାଣିବା କଥା ଆମେ ଶିଖିବା ହେଲା।
ଏବେ ଦେଖିବା ସମୃଦ୍ଧି। ଆମେ ନିୟମ ସବୁଗୁଡ଼ା ଯେଉଁ ଅଛି, ପ୍ରଥମେ ହେଲା ସମୃଦ୍ଧି ନିୟମ। ସମୃଦ୍ଧି ନିୟମ କ'ଣ ହେଲା? ଯଦି ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଛି ହେଲା, ଗୋଟେକୁ ଅନ୍ୟ ଦୁଇଟା ଭାଗ କରିବା, ତାହେଲେ ଯେଉଁ ଭାଗଫଳଟା ଆସିବ ସେଇଟା ବି ପୂର୍ଣ୍ଣ ସଂଖ୍ୟା ହେବ। ସେଇଟା ତାହେଲେ ସମୃଦ୍ଧି ନିୟମ ପାଳନ କରିବ ହେଲା। ତାହେଲେ ସମୃଦ୍ଧି ନିୟମ ପାଇଁ କ'ଣ ହେଲା ଦେଖିବା ଯେ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟାର ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେଉଛି କି ନାହିଁ ହେଲା। ପ୍ରଥମେ ଦେଖିବା କହିଛି ବିୟୋଗ 8 ହରଣ 2 କେତେ ହେଇଗଲା? ବିୟୋଗ 4 ହେଲା। ସେମିତି ତାହେଲେ ଏଇଟା ପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ବିୟୋଗ 36 ହରଣ ବିୟୋଗ 9 ହେଇଗଲା 4, ଏଟା ବି ପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ଆସିଲା 48 ହରଣ ହେଲା, 48 ହରଣ ବିୟୋଗ 12 ହେଲା, କେତେ ଆସିଗଲା? ବିୟୋଗ 4, ଏଟା ପୂର୍ଣ୍ଣ ସଂଖ୍ୟା ହେଲା। ତାପରେ ଏଠି ଦେଖିବା 12 ହରଣ ହେଲା, 12 ହରଣ କଲି କାହାଠୁ କହୁଛି, 12 ଯଦି ହରଣ କରିବି ମୁଁ 5, ତାହେଲେ ଆସିବ କେତେ? 12 ହରଣ 5 ହେଲା। ଏଇଟା ପୂର୍ଣ୍ଣ ସଂଖ୍ୟା ନୁହଁ, ଏଇଟା କ'ଣ? ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଇଗଲା ହେଲା। ତ ଏଇଟା ପୂର୍ଣ୍ଣ ସଂଖ୍ୟା ନୁହେଁ ହେଲା। ତାହେଲେ ଆମେ କ'ଣ ଜାଣିଲୁ ଯେ ସବୁଗୁଡ଼ା ପୂର୍ଣ୍ଣ ସଂଖ୍ୟା ଆସୁନି ହେଲା, ଭାଗଫଳ ଗୁଡ଼ା। ତେଣୁ ଆମେ କ'ଣ କରିବା, କହିପାରିବା ଯେ ଭାଗକ୍ରିୟା ସମୃଦ୍ଧି ନିୟମ ପାଳନ କରେ ନାହିଁ ହେଲା। ଭାଗକ୍ରିୟା ଏଠି ଲେଖିବା କ'ଣ? ଭାଗକ୍ରିୟା ହେଲା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହେଲା, ପୂର୍ଣ୍ଣ ସଂଖ୍ୟା ପାଇଁ ହେଲା, ସଂଖ୍ୟା ପାଇଁ ସମୃଦ୍ଧି ନିୟମ ପାଳନ କରେ ନାହିଁ ହେଲା, ପାଳନ କରେ ନାହିଁ ହେଲା। ୟା ପରେ ଆସିବ କ'ଣ? କ୍ରମ ବିନିମୟରେ କରିକି ଦେଖିବା ହେଲା। ଆଚ୍ଛା, ମୁଁ ଏବେ କହିବି ସାଧାରଣ ପାଇଁ ଦେଉଛି ହେଲା। 4 ହରଣ ଯଦି 4 ହର 8 ହରଣ 2 ସମାନ କେତେ ହେଲା? 4। ଆଉ 8 ହରଣ 4 ସମାନ କେତେ ହେଲା? 2। ତାହେଲେ କ'ଣ ଦେଖିଲି ଯେ 8 ହରଣ 2 ଯାହା, 8 ହରଣ 4 ଯାହା, ସରି ଓଲଟା ହେଲା। ତାହେଲେ ଏଇଠି କହିବି 2 ହରଣ 8 କେତେ ହେଲା? 2 ହରଣ 8 କେତେ? ଗୋଟେ ଭଗ୍ନ ସଂଖ୍ୟା ଆସୁଛି 2 ବିଭକ୍ତ 8 ହେଲା। ତାହେଲେ କ'ଣ କହୁଛି, ଆମେ ଏମିତି କ୍ରମ ଗୁଡ଼ାକ ବଦଳାଇ ପାରିବା ନାହିଁ ହେଲା, ଏ ପାଖରୁ ଏ ପାଖକୁ, ସରି। ତ 8 ହରଣ 2 ଯାହା ହେଲା, କହୁଛି 2 ହରଣ 8 ସେଇଆ ନୁହଁ ହେଲା, ସମାନ ନୁହଁ। ଏଠି ସମାନ ଚିହ୍ନରେ ମୁଁ କାଟି ଦେଇଛି, ମାନେ କ'ଣ ସମାନ ନୁହଁ। ତେଣୁ ଏଠି କ'ଣ ମୁଁ କହିବି, ଏଠି ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ ହେଲା। ଏବେ ସହଯୋଗୀ ନିୟମ। ସହଯୋଗୀ ନିୟମରେ କ'ଣ ହେଉଥିଲା? ଯଦି ଧରନ୍ତୁ ଗୋଟେ ସଂଖ୍ୟା ଅଛି, ଆଚ୍ଛା ଦେଖନ୍ତୁ କହିବି ମୁଁ, ହରଣ 8 ହରଣ 4 ହରଣ 2 ସମାନ, ମୁଁ ଏଠି ଲେଖିପାରିବି କି ଏଠି ପ୍ରଥମେ ମୁଁ କଲି ଏଇ ଦୁଇଟାକୁ ଅଲଗା ରଖିକି ପ୍ରଥମେ 4 ହରଣ 2 ଏମିତି ଲେଖିବି ହେଲା। ତିନିଟା ସଂଖ୍ୟା ଅଛି, ବିୟୋଗ 8, 4 ଆଉ 2 ହେଲା, ହରଣ କରିବାର ଅଛି। ଏଇ ଦୁଇଟାକୁ ପ୍ରଥମେ ହରଣ କରିକି ତାର ଉତ୍ତର ଯେତିକି ଏଇ ଟାକୁ ହରଣ କରିବି, ତାର ଉତ୍ତର ଏଇ ହରଣଟା ସହିତ ସମାନ ହେବ କି ନାହିଁ ମୁଁ ଦେଖିବି ହେଲା। ତ ଉତ୍ତର କରିବା ପାଇଁ କ'ଣ ବାହାର କଲି, ଏଠି ମୋର କେତେ ଆସିଲା? ବିୟୋଗ 2, ହରଣ କଲି 2 ସମାନ କେତେ ଆସିଲା? ବିୟୋଗ 1। ଏଇଠି କେତେ ଆସିବ? ବିୟୋଗ 8 ଅଛି, ହରଣ କଲି 4ରୁ 8 ହରଣ କଲା କେତେ ହେଇଗଲା? 2 ହେଲା। ତ ଏଠି ହରଣ ହେଇଗଲେ କେତେ ହେଇଯିବ ମୋର? ଏଇ ଆସିଲା ବିୟୋଗ 4। ତାହେଲେ ଉତ୍ତର କ'ଣ ଦେଖିଲେ ଅଲଗା ଅଲଗା ହେଇଗଲା ହେଲା। ତାହେଲେ ମୁଁ କ'ଣ କରିବି, ଏଠି ଲେଖିପାରିବି ଭାଗକ୍ରିୟା ପୂର୍ଣ୍ଣ ସଂଖ୍ୟାରେ ହେଲା, ପୂର୍ଣ୍ଣ ସଂଖ୍ୟା ପାଇଁ ବା ପୂର୍ଣ୍ଣ ସଂଖ୍ୟା ପାଇଁ ହେଲା, ପୂର୍ଣ୍ଣ ସଂଖ୍ୟା ପାଇଁ ସହଯୋଗ ନିୟମ ପାଳନ କରେ ନାହିଁ ହେଲା।